ଗଞ୍ଜେଇ ଜବତ ବେପାରୀ ଗିରଫ, ୧,୦୫,୦୦୦ ଟଙ୍କାର ଗଞ୍ଜେଇ ଜବତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମୁକୁଳିସି ଛକରୁ ଗଞ୍ଜେଇ ବେପାରୀକୁ ଗିରଫ କଲା ମୋବାଇଲ ସ୍କ୍ୱାଡ ଟିମ୍। ଗିରଫ ଯୁବକ ଜଣକ ହେଲେ ସିଂଲା ଥାନା ସାହାଡ଼ା ଗ୍ରାମର ମନୋରଞ୍ଜନ ନାଥ। ଆଜି ସକାଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଏସପି ମନୋଜ ସେଠୀଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡର 10 ଜଣିଆ ଟିମ୍ ମୁକୁଳିସି ଛକରେ ଚଢ଼ାଉ କରି ଗଞ୍ଜେଇ ବେପାରୀକୁ ଗିରଫ କରି 10 କେଜି 500 ଗ୍ରାମ ଗଞ୍ଜେଇ ସହ ଏକ ବାଇକ୍ ଜବତ କରିଥିବାର ସୂଚନା ମିଳିଛି।